ଉଛୁଳୁଛି ସୁବର୍ଣ୍ଣରେଖା। ଝାଡ଼ଖଣ୍ଡ ଗାଲୁଡ଼ି ବ୍ୟାରେଜ ଗେଟ୍ ଖୋଲିବା ପରେ ବାଲେଶ୍ୱର ରାଜଘାଟରେ ପଶିଛି ବନ୍ୟା ଜଳ। ବାଲିଆପାଳ ଏବଂ ଭୋଗରାଇ ବ୍ଲକର 50ରୁ ଅଧିକ ଗାଁ ପାଣି ଘେରରେ। ସେପଟେ ବନ୍ୟା ବିପଦକୁ ଦେଖି ଜିଲ୍ଲା ପ୍ରଶାସନ ଜୋରଦାର ପ୍ରସ୍ତୁତି କରିଛି।
ରାସ୍ତାରେ ଚାଲୁଛି 2ରୁ 3 ଫୁଟ ଉଚ୍ଚର ପାଣି। ଗାଁ ଗଣ୍ଡା ପାଣି ଘେରରେ। ସୁବର୍ଣ୍ଣରେଖାରେ ଆସିଥିବା ବନ୍ୟା ଯୋଗୁଁ ବାଲିଆପାଳ ଓ ଭୋଗରାଇ ବ୍ଲକର 50ରୁ ଅଧିକ ଗାଁ ଭିତରେ ପଶିଛି ପାଣି। ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳାବର୍ଣ୍ଣ। ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ଭୋଗରାଇ ତହସିଲର ଦହମୁଣ୍ଡା, ଗବଗାଁ, ଚିରୁକୋଲା, ଆହୁରାବର୍ତ୍ତୀ, କୁଲଡ଼ା ପ୍ରଭୃତି ଗାଁ ସହ 5ରୁ 6ଟି ପଞ୍ଚାୟତରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ସେହିପରି ବାଲିଆପାଳ ପଞ୍ଚାୟତର ବିଷ୍ଣୁପୁର ପଞ୍ଚାୟତ, ମଧୁପୁରା ପଞ୍ଚାୟତ, ବାଲିଆପାଳ କୁଦମାନ ସିଂ, ଜମକୁଣ୍ଡା ସମେତ 6ରୁ 7ଟି ପଞ୍ଚାୟତରେ ପଶିଛି ବନ୍ୟା ଜଳ। ପାଣି ଘେରରେ ଥିବା ଅଧିକାଂଶ ଅଞ୍ଚଳ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅଧିକାଂଶ ଗାଁ ରାସ୍ତା ଉପରେ 2 ଫୁଟରୁ ଅଧିକ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେଉଛି। ଶହ ଶହ ହେକ୍ଟର ଚାଷ ଜମି ଏବେ ପାଣି ଘେରରେ।
ଆଉ ନଦୀରେ ଯେତେବେଳେ ପାଣି ଆସିଲା, ଏମିତି ତ ଜୁଆର ଆସେ ନଦୀରେ, ଆଉ ଜଣାପଡ଼ିଲା ନାହିଁ। ତାପରେ ଆମେ କିଛି ଡିକ୍ଲେୟାର ଜିନିଷଟା ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଡିକ୍ଲେୟାର କରାଯାଏ, ତାର କିଛି ଆମେ ସୂଚନା ପାଇଲୁନି। ତାପରେ ସନ୍ଧ୍ୟା 9ଟା 9:30 ବେଳେ ଦେଖିଲାକୁ ନଦୀର ପାଣି ଉପର ମୁହାଁ ହେଉଛି। ତ ଆମେ ଦେଖିଲୁ ବନ୍ୟା ଆସିବାର ଆଶଙ୍କା ଅଛି।
ଅଣ୍ଟେ ଲେଖା ହେଇଛି। ଆଉ ରାତି 3ଟାରେ ତ ପାଣି ଆସିଗଲା। ଆମର ତ ତଳା ଫଳା ମାରିକି ରଖିଥିଲେ ସବୁ। ରାତି ପାଇବାକୁ ତ ସବୁ ଆମର ତ ଶୋଇତେ, ଯେ ଆଡ଼େ ସବୁ ଶୋଇତେ, ତାପରେ ଜାଳ କତରୁ ତଳା କତରୁ ସବୁ ତ ଚାଲିଗଲା।
ସେପଟେ ବନ୍ୟାକୁ ଦେଖି ଆଲର୍ଟ ରହିଛି ଜିଲ୍ଲା ପ୍ରଶାସନ। ଜଳସେଚନ ବିଭାଗ ଆକଳନ ଅନୁସାରେ ରାତିରେ ଜଳସ୍ତର କମିପାରେ। ତେବେ ବାଲିଆପାଳ ଓ ଭୋଗରାଇର ଅନେକ ସ୍ଥାନ ପାଣି ଘେରରେ ରହିବ। ସ୍ଥିତି ଉପରେ ନଜର ରଖିଛନ୍ତି ସ୍ଥାନୀୟ ତହସିଲଦାର ଓ ବିଡିଓ। ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବା ନେଇ ପ୍ରଶାସନ ପ୍ରସ୍ତୁତି କରିଛି। ବିଚ୍ଛିନ୍ନ ହୋଇଥିବା ସ୍ଥାନକୁ ଯିବା ଆସିବା କରିବା ପାଇଁ ମୋଟର ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପାଣି ଆଉ ବଢ଼େ ତାହେଲେ ଆମେ ସାଇକ୍ଲୋନ୍ ସେଣ୍ଟର ଆମର ଅଛି ଯେଉଁ ଏବଂ ଉଞ୍ଚା ଜାଗାକୁ ଆମେ ଉଠେଇ ନେବୁ।
ସେ ଶୁଖିଲା ଖାଦ୍ୟ ଏସବୁ ବ୍ୟବସ୍ଥା ଅଛି?
ବ୍ୟବସ୍ଥା କରାହେଉଛି। ଯଦି ପାଣି ଚାରିଆଡ଼େ ଲୋକ ରହିଯାଆନ୍ତି ପାଣି ଘେରରେ, ତାହେଲେ ବ୍ୟବସ୍ଥା କରାଯିବ।
ଉପର ମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ବାଲେଶ୍ୱର ରାଜଘାଟ ନିକଟରେ ଜଳସ୍ତର ବିପଦ ସଂକେତ ଟପିଛି। ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଦିନ 2ଟା ସୁଦ୍ଧା ଜଳସ୍ତର 10.59 ମିଟର ପହଞ୍ଚିଛି। ସୁବର୍ଣ୍ଣରେଖା ନଦୀକୁ ଝାଡ଼ଖଣ୍ଡ ଗାଲୁଡି ବ୍ୟାରେଜରୁ ଛଡ଼ାଯାଇଛି 8000 କ୍ୟୁସେକ୍ ବନ୍ୟା ଜଳ। ସେହିପରି ଚାନ୍ଦିଲି ଡ୍ୟାମର ଗୋଟିଏ ଗେଟ୍ ଦେଇ ମଧ୍ୟ ନଦୀକୁ ବନ୍ୟା ଜଳ ପ୍ରବେଶ କରୁଛି।
ଅଞ୍ଚଳର ଅନେକ ପଞ୍ଚାୟତ ଏବେ ପାଣି ଘେରରେ, ଆଉ ଅନେକ ସ୍ଥାନରେ ରାସ୍ତା ଉପରେ ଚାଲୁଛି 2 ଫୁଟରୁ ଅଧିକ ପାଣି। ତେବେ ଆଶା ଅଛି ରାତି ସୁଦ୍ଧା ରାଜଘାଟଠାରେ ଜଳସ୍ତର ସ୍ଥିର ହେବା ପରେ ଆସନ୍ତାକାଲିକୁ ହୁଏତ କମିଯିବ ଧୀରେ ଧୀରେ ପାଣି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।